ସମ୍ପୂର୍ଣ୍ଣ ଖବରକୁ ଆସିବା। ଅଲକାଏଦା ମୁଖ୍ୟ ଅଲ ଜୱାହିରି ନିହତ। ଆମେରିକା ଉପରେ ହୋଇଥିବା 9/11 ଆତଙ୍କବାଦୀ ଆକ୍ରମଣର ଦୀର୍ଘ 21 ବର୍ଷ ପରେ ନିହତ ହେଲା ଏହାର ଅନ୍ୟତମ ମାଷ୍ଟର ମାଇଣ୍ଡ ଅଲ ଜୱାହିରି। କାବୁଲରେ କଡ଼ା ସୁରକ୍ଷା ବଳୟ ଭିତରେ ଥିବାବେଳେ, ଏକ ଘରେ ଲୁଚିଥିବା ବେଳେ ଆମେରିକାର ଡ୍ରୋନ୍ ଆକ୍ରମଣରେ ଅଲ ଜୱାହିରିର ମୃତ୍ୟୁ ହୋଇଛି। ଲାଡେନର ମୃତ୍ୟୁ ପରେ ଅଲ କାଏଦାର ମୁଖ୍ୟ ଥିବା ଅଲ ଜୱାହିରିର ମୁଣ୍ଡ ଉପରେ $25 ମିଲିୟନ ପୁରସ୍କାର ରାଶି ଘୋଷଣା କରିଥିଲା ଆମେରିକା। ରାଷ୍ଟ୍ରପତି ଜୋ ବିଡେନ୍ କହିଛନ୍ତି, କାବୁଲରେ ହୋଇଥିବା ଏୟାର ଷ୍ଟ୍ରାଇକ୍ରେ ଅଲକାଏଦା ନେତା ଆୟମନ ଅଲ ଜୱାହିରିଙ୍କର ମୃତ୍ୟୁ ହୋଇଛି। ଅଲ ଜୱାହିରିଙ୍କ ମୃତ୍ୟୁ ପରେ ଏଥର ଆମେରିକାବାସୀ ସମ୍ପୂର୍ଣ୍ଣ ନ୍ୟାୟ ପାଇଲେ। ଆମେରିକାକୁ ଅସୁବିଧାରେ ପକାଉଥିବା ଲୋକଙ୍କୁ ଖୋଜି ଖୋଜି ମାରିବୁ ବୋଲି ବିଡେନ୍ କହିଛନ୍ତି। ଅଲ ଜୱାହିରିଙ୍କୁ ଆମେରିକା ବର୍ଷ ବର୍ଷ ଧରି ଖୋଜି ବୁଲୁଥିବା ବେଳେ ସେ ଆଫଗାନିସ୍ତାନର କାବୁଲରେ ଶରଣ ନେଇଥିଲା। ଆମେରିକା ଏହି ସୂଚନା ପାଇବା ପରେ ଆକ୍ରମଣ ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଖୋଦ୍ ରାଷ୍ଟ୍ରପତି ଜୋ ବିଡେନ୍ ଏହି ପୁରା ଘଟଣା ଉପରେ ତୀକ୍ଷ୍ଣ ଦୃଷ୍ଟି ରଖିଥିଲେ। ଆକ୍ରମଣର ବହୁ ସପ୍ତାହ ପୂର୍ବରୁ ବିଡେନ୍ ନିଜ କ୍ୟାବିନେଟ୍ ମନ୍ତ୍ରୀ ଏବଂ ସହଯୋଗୀଙ୍କ ସହ ବାରମ୍ବାର ମିଟିଂ କରି ଆକ୍ରମଣର ଯୋଜନା ପ୍ରସ୍ତୁତ କରୁଥିଲେ। ଏହାପରେ ଏହି ଆକ୍ରମଣ ରବିବାର ହୋଇଥିବା ବେଳେ ଏଥିରେ ଦୁଇଟି ହେଲଫାୟାର ମିସାଇଲର ବ୍ୟବହାର ହୋଇଥିଲା। ଘଟଣାସ୍ଥଳରେ ହିଁ ଅଲ ଜୱାହିରିଙ୍କ ମୃତ୍ୟୁ ହୋଇଥିଲା ଏବଂ ଆମେରିକାର ଏହି ଆକ୍ରମଣ ସମ୍ପର୍କରେ ଆଫଗାନିସ୍ତାନ କିଛି ବି ସୂଚନା ପାଇପାରିନଥିଲା। ଆଫଗାନିସ୍ତାନ ନିଜ ଦେଶରେ ଅଲ ଜୱାହିରିଙ୍କୁ ଲୁଚାଇ ରଖିଥିବା ବେଳେ ଏନେଇ ଆମେରିକାକୁ କୌଣସି ସୂଚନା ଦେଇନଥିଲା। ତେଣୁ ଏହା ଦୋହା ଚୁକ୍ତିନାମାର ଉଲ୍ଲଂଘନ ବୋଲି ଯୁକ୍ତି ବାଢ଼ି ଆମେରିକା ବି ନିଜ ଅପରେସନକୁ ଖୁବ୍ ଗୁପ୍ତ ରଖିଥିଲା ଏବଂ ଗୁପ୍ତ ତରିକାରେ କରିଥିଲା ମଧ୍ୟ। ଏହି ଘରେ ଲୁଚିଥିଲା ଅଲକାଏଦା ମୁଖ୍ୟ ଅଲ ଜୱାହିରି ଏବଂ ଏହା ହକ୍କାନି ନେଟୱାର୍କ ମୁଖ୍ୟର ଘର ବୋଲି କୁହାଯାଉଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ରହିଥିଲା ଜୱାହିରି, ହେଲେ ଆମେରିକାର ନିଶାନାରୁ ସେ ବର୍ତ୍ତି ପାରିନଥିଲା। ଅଲକାଏଦା ମୁଖ୍ୟ କାବୁଲର ଏହି ଘରେ ଲୁଚିଥିବା ବେଳେ ବିଳମ୍ବିତ ରାତିରେ ଡ୍ରୋନ୍ ସହାୟତାରେ ଘର ଉପରେ ଆକ୍ରମଣ କରିଥିଲା ଆମେରିକା ଏବଂ ଏଥିରେ ଅଲକାଏଦା ମୁଖ୍ୟ ଅଲ ଜୱାହିରି ସମେତ ଅନ୍ୟମାନେ ନିହତ ହୋଇଥିବାର ଖବର ଆସିଛି। କିନ୍ତୁ ଏଥିରେ କୌଣସି ସାଧାରଣ ନାଗରିକ ଆହତ ହୋଇନାହାନ୍ତି କିମ୍ବା କୌଣସି ପାକିସ୍ତାନୀ ସେନା, କ୍ଷମା କରିବେ, ଆମେରିକାର ସେନା ମଧ୍ୟ ଏଥିରେ ନିହତ ହୋଇଥିବାର ଖବର ନାହିଁ।
He made videos, including in recent weeks, calling for his followers to attack the United States and our allies. Now, justice has been delivered, and this terrorist leader is no more. Zawahiri was bin Laden's leader. He was with him the whole time. He was his number two man, his deputy at the time the terrorist attack 9/11. He was deeply involved in the planning of 9/11. One of the most responsible for the attacks that murdered 2,977 people on American soil. For decades, he was the mastermind behind attacks against Americans, including the bombing of the USS Cole in 2000, which killed 17 American sailors and wounded dozens more.
ତେବେ 2001 ମସିହା ସେପ୍ଟେମ୍ବର 11 ତାରିଖରେ ଆମେରିକାର ୱାର୍ଲଡ ଟ୍ରେଡ୍ ସେଣ୍ଟର ଏବଂ ପେଣ୍ଟାଗନ ଉପରେ ଆକ୍ରମଣ କରିଥିଲା ସେତେବେଳର ଅଲକାଏଦା ମୁଖ୍ୟ ଓସାମା ବିନ୍ ଲାଦେନ। ଆତଙ୍କବାଦୀ ଘଟଣାରେ ପ୍ରାୟ 3000 ଲୋକଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାଟି ପୁରା ବିଶ୍ୱବାସୀଙ୍କୁ ଥରାଇ ଦେଇଥିଲା। ଏହାପରେ ଆତଙ୍କବାଦ ବିରୋଧରେ ଜୋରଦାର ଲଢ଼େଇ ଆରମ୍ଭ କରିଥିଲା ଆମେରିକା ଏବଂ ପ୍ରଥମ ଟାର୍ଗେଟ ଥିଲା ଓସାମା ବିନ୍ ଲାଦେନ। 2011 ମସିହା ଏପ୍ରିଲରେ ଓସାମା ପାକିସ୍ତାନର ଆବୋଟାବାଦରେ ଲୁଚିଥିବା ଖବର ପାଇଥିଲା ଆମେରିକାର ଗୁଇନ୍ଦା ବିଭାଗ। ଆଉ ଲାଦେନକୁ ମାରିବାକୁ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଗୋଟେ ସିକ୍ରେଟ ମିଶନ ଆରମ୍ଭ କରିଥିଲେ। ଆଉ 2011 ମସିହା ମେ 2 ତାରିଖରେ ଓସାମା ବିନ୍ ଲାଦେନକୁ ହତ୍ୟା କରିବାରେ ସଫଳ ହୋଇଥିଲା ଆମେରିକା ସେନା। ଏହାପରେ ଟାର୍ଗେଟରେ ଥିଲା 9/11 ଆକ୍ରମଣର ଅନ୍ୟତମ ମାଷ୍ଟର ମାଇଣ୍ଡ ଅଲ ଜୱାହିରି। ଅଲ ଜୱାହିରି ବର୍ତ୍ତମାନ ନିହତ ହୋଇସାରିଛି, ତାକୁ ଆକ୍ରମଣ କରି ମାରି ଦିଆଯାଇ ସାରିଛି। କିନ୍ତୁ ୟା ପରେ ପ୍ରଶ୍ନ ବହୁତ ଗୁଡ଼ିଏ ସୃଷ୍ଟି ହେଉଛି କି ଅଲକାଏଦା ସଂଗଠନର କ'ଣ ହେବ? ପରବର୍ତ୍ତୀ ମୁଖ୍ୟକୁ ମାରିବା ପର୍ଯ୍ୟନ୍ତ କିମ୍ବା ନିପାତ କରିବା ପର୍ଯ୍ୟନ୍ତ ଚୁପ୍ ବସିବ କି ଆମେରିକା, ନା ସେମିତି ପୁଣି ଥରେ ଦୌଡ଼ ଆରମ୍ଭ ହୋଇଯିବ ପରବର୍ତ୍ତୀ ମୁଖ୍ୟ କିମ୍ବା ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକ ଲଗାଇବା କ୍ଷେତ୍ରରେ? ଏନେଇକି ଅଧିକ ଆଲୋଚନା କରିବା। ଆମ ସହଯୋଗୀ ବିକ୍ରମ କେଶରୀ ପରିଜା ଅଛନ୍ତି ଆମ ସହିତ ନ୍ୟୁଜ୍ ରୁମ୍ରେ। ବିକ୍ରମ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଦେଖୁଥିଲେ ଏବଂ ପୂର୍ବରୁ ମଧ୍ୟ ଜାଣୁଥିଲେ ବିନ୍ ଲାଦେନ କଥା, ପରବର୍ତ୍ତୀ ସମୟରେ ଅଲ୍ ଜୱାହିରି ଯିଏକି ଦ୍ୱିତୀୟ ମୁଖ୍ୟ, ଦ୍ୱିତୀୟ ମାଷ୍ଟର ମାଇଣ୍ଡ ବୋଲି ତାକୁ କୁହାଗଲା ପୁରା ସଂଗଠନର, କିଏ ଏଇ ବ୍ୟକ୍ତି ଏବଂ କାହିଁକି ତାର ଏତେ ଗୁରୁତ୍ୱ, ତାର କାର୍ଯ୍ୟକଳାପ କ'ଣ?
ଦେଖନ୍ତୁ ବନ୍ଦିତା, ଅଲ୍ ଜୱାହିରି ଯିଏ ଅଛି ସିଏ ହେଉଛି କେବଳ ଯେ ଓସାମା ବିନ୍ ଲାଦେନ ଅଲକାଏଦାର ଯେ ପ୍ରତିଷ୍ଠାତା ଥିଲା ତାର ରାଇଟ୍ ହ୍ୟାଣ୍ଡ ମ୍ୟାନ୍, ମାନେ ତାର ଡାହାଣ ହାତ ଏବଂ ସବୁଠୁ କନଫିଡେଣ୍ଟ, ମାନେ ତାର ଅତି ଘନିଷ୍ଠ ଲୋକ ଥିଲା। ଖାଲି ସେତିକି ନୁହେଁ, ସେ ଅଲକାଏଦାର ଅନ୍ୟତମ ପ୍ରତିଷ୍ଠାତା ସଦସ୍ୟ ବି ଥିଲା। ଅର୍ଥାତ୍ ସେ ଲାଦେନ ସହ ମିଶି ଅଲକାଏଦାକୁ ତିଆରି କରିଥିଲା। ଲାଦେନର ମୃତ୍ୟୁ ପରେ ଅଲକାଏଦାକୁ ସମ୍ଭାଳିବା, ଅଲକାଏଦାକୁ ବଢ଼େଇବା ଏବଂ ଆତଙ୍କବାଦୀ କାର୍ଯ୍ୟକଳାପକୁ ସାରା ବିଶ୍ୱରେ ବ୍ୟାପେଇବା କାର୍ଯ୍ୟରେ, ପୁରା ବିଶ୍ୱକୁ ଅଧିକରୁ ଅଧିକ ଦେଶକୁ ଆତଙ୍କବାଦ କେମିତି ବ୍ୟାପିବ ସେ ଦିଗରେ ପ୍ରମୁଖ ଭୂମିକା, ଏକ ନମ୍ବର ଭୂମିକା ଗ୍ରହଣ କରିଥିଲା ଅଲ୍ ଜୱାହିରି। ତେଣୁ ବର୍ତ୍ତମାନ ଯଦି କୁହାଯାଏ ସାରା ପୃଥିବୀରେ ଏକ ନମ୍ବର ଆତଙ୍କବାଦୀ ଯଦି କୁହାଯାଏ ତାହେଲେ ଥିଲା ସେ ଅଲ୍ ଜୱାହିରି। ସେ କେତେ ବଡ଼ ଆତଙ୍କବାଦୀ ଥିଲା, ଯଦି ଆମେ ତାର ମୁଣ୍ଡ ଜାମିନ ଯେଉଁ ଆମାଉଣ୍ଟ ରଖାଯାଇଥିଲା, ଯେଉଁ ଯେତିକି ପରିମାଣର ଅର୍ଥ ରଖାଯାଇଥିଲା, ତାକୁ ଯଦି ଆପଣ ଶୁଣିବେ ଆପଣ ଚମକି ପଡ଼ିବେ। ସେଇଟା ହେଉଛି ପ୍ରାୟ 200 କୋଟି ଟଙ୍କା। ଯଦି ଭାରତୀୟ ଟଙ୍କାରେ କୁହାଯିବ ତାର ମୂଲ୍ୟ ହେଉଛି 200 କୋଟି। ଅର୍ଥାତ୍ ତା ବିଷୟରେ ସୂଚନା ଦେବା ପାଇଁ ଏତିକି ମୁଣ୍ଡ ମାନେ ଏତିକି ଅର୍ଥ ଘୋଷଣା କରାଯାଇଥିଲା। ଅର୍ଥାତ୍ ଅଲ୍ ଜୱାହିରର ଗୁରୁତ୍ୱ କେତେ ତାହା ଏଥିରୁ ଜଣାପଡ଼ିବ। ପେଶାରେ ସାଧାରଣ ଭାବରେ ଜଣେ ଆଖି ଡାକ୍ତର ଥିଲା, ଅର୍ଥାତ୍ ଏମିତି ନୁହଁ ଯେ ସେ ଜଣେ ମୂର୍ଖ ଥିଲା, ତାର ମାଇଣ୍ଡ ୱାଶ୍ କରିଦିଆ ହେଇକି ତାକୁ ଆତଙ୍କବାଦୀ କାର୍ଯ୍ୟକଳାପରେ ତାକୁ ସାମିଲ କରିଦିଆଯାଇଥିଲା, ସେ କଥା ଆଦୌ ନୁହେଁ। ସେ ପାଠ ପଢ଼ିଥିଲା, ଉଚ୍ଚଶିକ୍ଷିତ ଥିଲା, ସବୁ ଜାଣିଶୁଣି ଇସଲାମିକ ଜେହାଦରେ ସେ ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ସେଇ ଆଧାରରେ ସାରା ବିଶ୍ୱରେ ଆତଙ୍କବାଦ ଜରିଆରେ ଧର୍ମାନ୍ଧତାର ପ୍ରସାର ପାଇଁ ସେ କାମ କରୁଥିଲା ଏବଂ ସେଇଥିପାଇଁ ଗଢ଼ା ହେଇଥିଲା ଅଲକାଏଦା, ଯାହାର ପ୍ରଭାବ ସାରା ବିଶ୍ୱ ଭୋଗିଛି। ସେ 9/11 ଆକ୍ରମଣ କୁହନ୍ତୁ କିମ୍ବା ସିରିଆ ବା ଅଲଗା ଦେଶମାନେ ମିଡଲ୍ ଇଷ୍ଟର ଅଲଗା ଦେଶରେ ହେଉ ବା ଆଫଗାନିସ୍ତାନ ହେଉ, ସବୁଠି ତାର ଆତଙ୍କର କରାଳ କାୟା ଭୋଗି ସାରିଛି ଏଇ ମାନବତା। ବନ୍ଦିତା,
ଏବଂ ଯଦି ଭାରତ ପରିପ୍ରେକ୍ଷୀରେ ବିକ୍ରମ ଦେଖିବା, ଭାରତ ସହିତ ଏହାର କିଛି ରୋଲ ଅଛି କି?
ଗୋଟେ ଛୋଟ ଉଦାହରଣ ଦେଲେ ଆପଣ ଏଇଟା ସହଜରେ ବୁଝିପାରିବେ। ଯେତେବେଳେ ଗତ କିଛି ଦିନ ତଳେ, ମାନେ ମାସେ 2 ମାସ ତଳେ କର୍ଣ୍ଣାଟକରେ ଆମର ହିଜାବ ରୋ ଆସି, ମାନେ ହିଜାବ ସମ୍ପର୍କରେ ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା, ବା ହିଜାବ ରହିବ କି ନାହିଁ, ହିଜାବ ପିନ୍ଧିକିରି ଶିକ୍ଷାନୁଷ୍ଠାନକୁ ଯାଇହେବ କି ନାହିଁ, ୟାକୁ ନେଇକରି ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ ଏବଂ ୟାକୁ ନେଇକରି କଥା ମାନେ ହାଇକୋର୍ଟ ପର୍ଯ୍ୟନ୍ତ ଯାଇଥିଲା, ଅଦାଲତ ପର୍ଯ୍ୟନ୍ତ ଯାଇଥିଲା। ଏବଂ ସେତିକିବେଳେ ସମୟରେ ଗୋଟେ ଭାରତର ଗୋଟେ ରାଜ୍ୟରେ ଗୋଟେ ଘଟଣା, ଛୋଟ ସହରରେ ଗୋଟେ ଘଟଣା ଘଟୁଛି, ତାକୁ ନେଇକି ସେ କେତେ ନଜର ରଖିଥିଲା ଅଲ୍ ଜୱାହିରି, ତାକୁ ନେଇ ଏକ ଭିଡ଼ିଓ ପ୍ରକାଶ କରିଥିଲା ଯେଉଁଥିରେ ସେ ହିଜାବକୁ ସମର୍ଥନ କରିଥିଲା। ଖାଲି ସେତିକି ନୁହେଁ, ଏଥିପାଇଁ ସବୁ ଜିହାଦୀମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲା, ମୁସଲିମମାନଙ୍କୁ ଧର୍ମାନ୍ଧତା ଆଧାରରେ ଏକ ହେବାକୁ ସେ ଆହ୍ୱାନ ଦେଇଥିଲା। ତେଣୁକରି ଅଲ୍ ଜୱାହିରି କେତେ ତାର ପ୍ରଭାବ ରଖିଥିଲା ସେ କଥା ଆପଣ ଜାଣିଛନ୍ତି। ଯଦି ଆମେ ଓଡ଼ିଶା ପରିପ୍ରେକ୍ଷୀରେ କହିବା ତାହେଲେ ଗତ ବର୍ଷେ 2 ବର୍ଷ ତଳେ ଆପଣ ଜାଣିଥିବେ ଯେଉଁ କଟକ ଆମର ସାଲେପୁର ଅଞ୍ଚଳରେ ଅଲକାଏଦାର ଜଣେ ଲିଙ୍କ, ଜଣେ ରିକ୍ରୁଟର ଆମେ ଆରେଷ୍ଟ ହେଇଥିଲା। ତେଣୁକରିକି ତାର ଯେଉଁ ନେଟୱାର୍କ ଅଛି, ଏ ନେଟୱାର୍କ କେବଳ ଯେ ଆମେ ଆଫଗାନିସ୍ତାନ କି ପାକିସ୍ତାନ ସେତିକିରେ ସୀମିତ ସେ କଥା କହିପାରିବାନି। ସିଏରା ଲିଓନ୍ ହଉ କି ଆପଣଙ୍କର ସିରିଆ ହଉ କିମ୍ବା ମିଡଲ୍ ଇଷ୍ଟର ଅଲଗା ଦେଶ ଇରାକ ହଉ, ଯେତିକି ସକ୍ରିୟ ଥିଲା, ଅଲଗା ଦେଶ ଯେଉଁଗୁଡ଼ାକ ରହିଛି ଯେମିତିକି ଭାରତ ରହିଲା, ବାଂଲାଦେଶ ରହିଲା, ଶ୍ରୀଲଙ୍କା ରହିଲା ବା ଦକ୍ଷିଣ ପୂର୍ବ ଏସିଆର ଅଲଗା ଦେଶ ଯେଉଁ ରହିଲା, ଆଫ୍ରିକାନ କଣ୍ଟ୍ରିଜ୍ ରହିଲା, ଏସବୁ ଜାଗାରେ ତାର ସ୍ଲିପିଂ ସେଲ୍ କାମ କରୁଥିଲେ ଅଲକାଏଦାର। ଏବଂ ଇଣ୍ଟରନେଟ୍ ଥିଲା ତାର ରିକ୍ରୁଟମେଣ୍ଟର ଗୋଟେ ବଡ଼ ଉପାୟ। ଇଣ୍ଟରନେଟ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ସେ ଜାଲ ବିଛାଉଥିଲା। ଯେଉଁ ଯୁବକମାନେ ଯେଉଁମାନେ ଇସଲାମ ସମ୍ପର୍କରେ ଧର୍ମାନ୍ଧତା ସମ୍ପର୍କିତ କିଛି ପୋଷ୍ଟ କରୁଥିଲେ ବା ତାକୁ ସପୋର୍ଟ କରୁଥିଲେ, ସେମାନଙ୍କୁ ଧୀରେ ଧୀରେ ସେ ଟ୍ରାପିଂ କରିକିରି ନିଜ ପାଖକୁ ଆଣୁଥିଲା ଏବଂ ତାଙ୍କୁ ଯେଉଁ ଧର୍ମାନ୍ଧତାର ମାଇଣ୍ଡ ୱାଶ୍ କରିକିରି ତାଙ୍କୁ ପୁଣି ଅଲକାଏଦାରେ ସାମିଲ କରୁଥିଲା, ଯାହା ଆମ ସାଲେପୁରର ଉଦାହରଣ ହେଲା କି କର୍ଣ୍ଣାଟକର ଉଦାହରଣ ହେଲା। ତେଣୁ ଭାରତ ପାଇଁ ତାର ଗୋଟେ ବଡ଼ ପ୍ଲାନ୍ ଥିଲା ଏବଂ ଧୀରେ ଧୀରେ ସେ ନିଜର ଜାଲ ବିଛେଇବା ଆରମ୍ଭ କରିଥିଲା। ବନ୍ଦିତା,
ନିହାତି ଏନେଇକି ଅଧିକ ଆଲୋଚନା କରିବା ବିକ୍ରମ, କିନ୍ତୁ ଆମ ସହିତ ବର୍ତ୍ତମାନ ବୈଦେଶିକ ବିଶେଷଜ୍ଞ ପ୍ରଫେସର ଜୟନ୍ତ ମହାପାତ୍ର ଅଛନ୍ତି ମଧ୍ୟ ଫୋନ ଲାଇନରେ। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ନ୍ୟୁଜ୍ ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ଆମେ ଅଲ୍ ଜୱାହିରି କଥା ଆଲୋଚନା କରୁଛେ, ଯାହାର ବର୍ତ୍ତମାନ ମୃତ୍ୟୁ ହୋଇଥିବା କଥା ବିଡେନ ନିଜେ କହିସାରିଛନ୍ତି ପ୍ରେସମିଟ୍ କରି। କେତେ ଗୁରୁତ୍ୱପୂର୍ଣ୍ଣ ଥିଲା ଏ ଘଟଣା ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ?
ଶୁଭ ସକାଳ, ନମସ୍କାର।
ନମସ୍କାର ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଆମେ ଜାଣିବା, ବର୍ତ୍ତମାନ ପ୍ରାୟ ଗତକାଲି ଲେଟ୍ ନାଇଟରେ ମୁଁ ଜାଣିପାରିଥିଲି ଯେ ଆମେରିକା ଅଲ ଜୱାହିରିଙ୍କର ହତ୍ୟା କରିଛି, ମିସାଇଲ ଆକ୍ରମଣ କରିଛି ଡ୍ରୋନ୍ ମାଧ୍ୟମରେ। ଏବଂ ଅଲ ଜୱାହିରି ସବୁବେଳେ ପର୍ଦ୍ଦାର ପଛରେ ରହୁଥିଲେ।
ଅଲକାଇଦା ଆପଣଙ୍କର ସମୀକ୍ଷକ ଯେମିତି କହୁଥିଲେ, ଆପଣଙ୍କ ସହଯୋଗୀ ଯେମିତି କହୁଥିଲେ, ଅଲକାଇଦାର ବିସ୍ତାରରେ ତାଙ୍କର ବହୁତ ବଡ ଭୂମିକା ଥିଲା। ଯୋଉମାନେ ବିନ୍ ଲାଡେନକୁ ଦେଖିଥିବେ, ତା ପାଖରେ ତାର ଏତେ ପୁରୁଣା ଫଟୋ ଆପଣ ଯଦି ବାହାର କରିବାକୁ ଦେଖିବାକୁ ଚାହିଁବେ, ଆପଣଙ୍କ ଦର୍ଶକମାନଙ୍କୁ ଦେଖେଇବାକୁ ଚାହିଁବେ, ଦେଖିବେ ଏଇ ଲୋକଟି ତାର ସାଇଡରେ ସବୁବେଳେ ରହୁଥିଲା। ଇଏ ଗୋଟେ ତାର ବ୍ରେନ ଟ୍ରଷ୍ଟ, ତାର ଗୋଟେ ଅନଅଫିସିଆଲ ଗୁରୁ ହିସାବରେ ମଧ୍ୟ କାମ କରୁଥିଲା।
ହୁଁ
ଅଲ ଜୱାହରୀର ଅତୀତ କଥା ବି ଆମେ ଦେଖିବା କଥା। ସିଏ ଇଜିପ୍ଟରୁ ତାର ଆରମ୍ଭ କରିଥିଲା ଏବଂ 1981 ମସିହାରେ ଅନୱର ସାଦତକୁ, ଇଜିପ୍ଟ ରାଷ୍ଟ୍ରପତିଙ୍କୁ ଯୋଉ ହତ୍ୟା କରାଯାଇଥିଲା, ସେଇଥିରେ ସେ ମୁଖ୍ୟ ଭୂମିକା ନେଇଥିଲା।
ହୁଁ ହୁଁ
ତାପରେ 1981, ତାପରେ ଆପଣ ଯଦି ଅଲକାଇଦାକୁ ଦେଖିବେ, ବିଶେଷ କରିକି ଅଲକାଇଦା ସ୍ଥାପନ ହେଲା ବୋଧେ ମୁଁ ଭାବୁଛି ସେଇ 87, 88, 1987, 88। ସୋ ଏଇ ଯୋଉ ଜୱାହରୀର ଗୋଟେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟିକ ଗ୍ରୁପ ଥିଲେ, ଟେରରିଷ୍ଟ ଗ୍ରୁପ ଥିଲେ, ସିଏ ତାକୁ ଅଲକାଇଦା ସହିତ ମିଶେଇ ଦେଇଥିଲା।
ହୁଁ
ତାପରେ ବିନ୍ ଲାଡେନ ହିଁ ତାର ନେତା ହେଇକି ରହିଥିଲା। ଆପଣଙ୍କ ସହଯୋଗୀ କହୁଥିଲେ, ମୁଁ ତାକୁ ରିପିଟ କରିବାକୁ ଚାହୁଁନି। ସାରା ପୃଥିବୀରେ ତାଙ୍କର ଶାଖା କରିଦେଇଥିଲେ ଏବଂ ଆମେରିକା 2001 11 ସେପ୍ଟେମ୍ବର ଘଟଣା ପରଠୁ ଏ ଦୁଇ ଜଣ ଯାକ ଟାର୍ଗେଟ କରିଥିଲା। ଓସାମା ବିନ୍ ଲାଡେନକୁ ତ ମାରିଦେଇଥିଲେ ସେମାନେ, କିନ୍ତୁ ଇଏ ସେଇଥିରୁ ବଞ୍ଚି ଯାଇଥିଲା।
ହୁଁ
ଆ ପଛରେ ଆମେରିକାର ଗୋଇନ୍ଦା ସଂସ୍ଥା ବହୁତ ଆଗରୁ ନଜର ରଖିଥିଲା। ବର୍ତ୍ତମାନ ଇଏ ଆଫଗାନିସ୍ତାନ କାବୁଲରେ ଅଛି, ଏଇ ଘଟଣା ଆମେରିକାନ ଇଣ୍ଟେଲିଜେନ୍ସ ବହୁତ ଦିନରୁ ଜାଣିଲାଣି, କିନ୍ତୁ ସେମାନେ ତାର ସୁଯୋଗ ଅପେକ୍ଷାରେ ଥିଲେ ଏବଂ ସିଏ ଯେତେବେଳେ 30 ତାରିଖ ଦିନ ତାର ବାଲକୋନିରେ ବୁଲୁଥିଲା, ତାକୁ ଡ୍ରୋନ ମାଧ୍ୟମରେ ଡ୍ରୋନରୁ ମିସାଇଲ ଷ୍ଟ୍ରାଇକ୍ କରିକି ତାକୁ ହତ୍ୟା କରିଥିଲେ। ନମ୍ବର 1।
ହୁଁ
ଟୁ ଘଟଣା ହଉଛି, ବର୍ତ୍ତମାନ ଆଲକାଇଦାର ନେତୃତ୍ୱ କିଏ ସମ୍ଭାଳିବ?
ହୁଁ
ଆଲକାଇଦାର ନେତୃତ୍ୱ ବର୍ତ୍ତମାନ ଇଏ ଭର୍ଚୁଆଲି ତାଙ୍କର ସର୍ବମୟ କଥା ହେଲା। ତାର ପୃଥିବୀର ବିଭିନ୍ନ ଜାଗାରେ ଯୋଉ ସଂଗଠନ ରହିଛି ଆଲକାଇଦାର, ସମସ୍ତେ ଆକୁ ସର୍ବମୟ ନେତା ବୋଲି ମାନୁଥିଲେ। ବର୍ତ୍ତମାନ ତାପରେ ଅଲକାଇଦାର ସେମିତି ଗୋଟିଏ ନେତା କିଏ ନାହାନ୍ତି ଯାହାକୁ ସମସ୍ତେ ମାନିବେ।
ହୁଁ ହୁଁ
ବିଭିନ୍ନ ଦେଶମାନଙ୍କର ଯୋଉ ଅର୍ଗାନାଇଜେସନ ରହିଛି, ସେମାନେ ଯେ ସମସ୍ତେ ସମସ୍ତଙ୍କୁ ଗ୍ରହଣୀୟ ହବା ପରି ଗୋଟିଏ ନେତା ତାଙ୍କର ମୁଁ ଦେଖୁନାହିଁ। ଆଉ ଜଣେ ନେତା ଅଛି, ଅଲ ସାଇଦ ନା କଣ ତା ନାଁ ଅଛି। ସେ ଅଲ ସାଇଦ ଗୋଟେ ଟାଣୁଆ ନେତା, କିନ୍ତୁ ତାର ବେସିକାଲି ଆଫଗାନିସ୍ତାନ ପାକିସ୍ତାନ ବର୍ଡର ଏବଂ କିଛି ଆରବ କଣ୍ଟ୍ରିର ଗୋଟେ ଦିଟା, ଇରାକରେ ଟିକେ, ସିରିଆରେ ଟିକେ, ସେଇ କଣ୍ଟ୍ରିରେ ତାର ଇନଫ୍ଲୁଏନ୍ସ ରହିଛି।
ହୁଁ ହୁଁ
କିନ୍ତୁ ପୃଥିବୀର ବିଭିନ୍ନ ଜାଗାରେ ତାଙ୍କର ଯୋଉ ରହିଛି, ସେଇଟା ହବ ନାହିଁ। ସେଥିପାଇଁ ଆମେ ଆଶା କରିପାରିବା ଅଲକାଇଦା ଭିତରେ ଗୋଟେ ଲିଡରସିପ କ୍ରାଇସିସ୍ ଆସିଯାଇପାରେ। ତାଙ୍କ ଭିତରେ ଲିଡର କିଏ ହବ, ତାଙ୍କର ଅନକ୍ୱେଶ୍ଚନେବୁଲ ଲିଡର, ତା ପାଇଁ ତାଙ୍କର ଗୋଟେ ତାଙ୍କ ଭିତରେ କଳହ ସୃଷ୍ଟି ହେଇପାରେ।
ହୁଁ
3 ନମ୍ବର କଥା, ଅଲକାଇଦା ବର୍ତ୍ତମାନ କେତେ ଗୁରୁତ୍ୱ ରଖୁଛି ଇଣ୍ଟରନ୍ୟାସନାଲ ଟେରୋରିଜିମ ବା କ୍ରସ୍ ବୋର୍ଡର ଟେରୋରିଜିମରେ ଅଲକାଇଦାର କେତେ ଇମ୍ପୋର୍ଟାନ୍ସ ଅଛି?
ଆଜ୍ଞା। ହୁଁ ହୁଁ ହୁଁ
ଅଲକାଇଦାର ଇମ୍ପୋର୍ଟାନ୍ସ ଆପଣ ଯଦି ଦେଖିବେ, ଆସ୍ତେ ଆସ୍ତେ ଏହା କମିବାରେ ଲାଗିଛି।
ଆଜ୍ଞା।
ଇଏ ପୁରା ପୃଥିବୀରେ ଆର ବର୍ତ୍ତମାନ ଇନଫ୍ଲୁଏନ୍ସ କମିବାରେ ଲାଗିଛି। 2005 ପରେ ଇଏ ସର୍ଭାଇଭ କରୁଛି, କିନ୍ତୁ 2005 ଲାଷ୍ଟ ତାଙ୍କର ମେଜର ଷ୍ଟ୍ରାଇକ୍ ସେମାନେ କରିଥିଲେ ଲଣ୍ଡନରେ। ଇଂଲଣ୍ଡରେ ଯୋଉ ଷ୍ଟ୍ରାଇକ୍ କରିଥିଲା ଅଲକାଇଦା 2005ରେ, ପ୍ରାୟ 50-52 ଲୋକ ସେଥିରେ ମରିଯାଇଥିଲେ।
ହୁଁ
2005 ପରେ ଏମାନେ କୌଣସି ମେଜର ଇଣ୍ଟରନ୍ୟାସନାଲ ଟେରର ଷ୍ଟ୍ରାଇକ୍ କରିପାରିନାହାନ୍ତି। କାଁ ଭାଁ କରୁଛନ୍ତି। ଏମାନେ ସକ୍ରିୟ ରହିଗଲେ ବେସିକାଲି ଆଫଗାନିସ୍ତାନ ପାକିସ୍ତାନ ବର୍ଡରରେ ସକ୍ରିୟ ରହିକି ଆମେରିକା ସହିତ ଲଢେଇ କରୁଥିଲେ ଲୁଚା ଛପାରେ।
ହୁଁ ହୁଁ
ବର୍ତ୍ତମାନ ସେମାନେ ଆସିକି ଆଫଗାନିସ୍ତାନରେ ରହିଛନ୍ତି, କିନ୍ତୁ ତାଲିବାନ ବର୍ତ୍ତମାନ ଦୁଇ ଭାଗରେ ବିଭକ୍ତ ହେଇଗଲାଣି।
ହୁଁ
ଗୋଟେ ଗ୍ରୁପ ହେଇଗଲେଣି ଟିକେ ମୋଡରେଟ ହେଇଗଲେଣି, ଆଉ ଗୋଟେ ଅଛନ୍ତି ଅଲ୍ଟ୍ରା ରେଡିକାଲ ହେଇକି ଅଛନ୍ତି।
ହୁଁ ହୁଁ
ଚତୁର୍ଥ କଥା ହେଲା, ଅଲକାଇଦାର ଅଧିକାଂଶ ସଂଗଠନ ବର୍ତ୍ତମାନ ଆଇଏସ୍ଆଇ କୁ ଡରୁଛନ୍ତି। ଆଇଏସ୍ଆଇ ସହିତ ସେମାନେ ସହଯୋଗିତା କରୁଛନ୍ତି କିମ୍ବା ଆଇଏସ୍ଆଇଏସ୍ ରେ ମିଶି ଯାଉଛନ୍ତି। ତ ଆଇଏସ୍ଆଇଏସ୍ ବର୍ତ୍ତମାନ ପୃଥିବୀର ସବୁଠୁ ବଡ ଟେରରିଷ୍ଟ ଅର୍ଗାନାଇଜେସନ ହେଇକି ଆସିଛି।
ହୁଁ ହଁ।
ଅଲକାଇଦା ବହୁତ ପଛକୁ ପଳେଇଲାଣି। ସୋ ଆମେ ଆଗକୁ ଆଇଏସ୍ଆଇ କୁ ଆମେ କେମିତି ଚ୍ୟାଲେଞ୍ଜ କରିପାରିବା କିମ୍ବା ତାକୁ ମୁକାବିଲା କରିପାରିବା?
ହୁଁ
ଅଲକାଇଦା ଗୋଟେ ଡେଞ୍ଜର ହେଇକି ରହିବ, କିନ୍ତୁ ତାର ଗୁରୁତ୍ୱ ପୃଥିବୀର ଇଣ୍ଟରନ୍ୟାସନାଲ ଟେରରିଜିମରେ ଆଇଏସ୍ଆଇ ତୁଳନାରେ ବହୁତ କମିଯିବ।
କମ୍ ରହିବ ନିହାତି। ପ୍ରଫେସର ମହାପାତ୍ର, ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ଯଦି କହିବା ଅଲକାୟଦା ମୁଖ୍ୟ ଅଲ ଜୱାହରି, ବିନ୍ ଲାଦେନ ପରେ ଅଲ ଜୱାହିରୀର ଯେଉଁ ଗୁରୁତ୍ୱ ଥିଲା ତାକୁ ନଜରରେ ରଖି ସେ କଥା କୁହାଯାଉଛି ଯେ ଏ ଯେଉଁ ଘରେ ରହିଥିଲା, ସେ ଘରେ ହିଁ ହକ୍କାନି ନେଟୱାର୍କ ମୁଖ୍ୟର ଘର ଥିଲା। ଏଇ ଘରଟି ଯାହାକି ଆଫଗାନିସ୍ତାନର କାବୁଲରେ ଏଇ ଘର ଅଛି ଏବଂ ଏଇ ଘର ହକ୍କାନି ନେଟୱାର୍କର ମୁଖ୍ୟ ଜବାହିରୀକୁ ଉପହାର ସ୍ୱରୂପ ଦେଇଥିଲେ ଏବଂ ଏ ଘର ପୁରା କଡ଼ା ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ଥିଲା। କୌଣସି ପ୍ରକାରର ଘାତ ପ୍ରତିଘାତ ତା ପାଖ ଛୁଇଁ ପାରୁନଥିଲା, ଯାହାଫଳରେ ସେ ସେଠାରେ ଅଛି ବୋଲି ନା ଆଫଗାନିସ୍ତାନ ଜଣାଇଥିଲା ଆମେରିକାକୁ, ନା କେହି ଜାଣିପାରିଥିଲେ। କିନ୍ତୁ ଆମେରିକା ଦୀର୍ଘ ଦିନରୁ ସନ୍ଧାନ କରି ଏଇ ଘର ସମ୍ପର୍କରେ ପତ୍ତା ପାଇଥିଲା ଏବଂ ପରବର୍ତ୍ତୀ ସମୟରେ ନିଶାନା କରିଥିଲା ଅଲ ଜବାହିରୀଙ୍କୁ। ପୁଣି ଥରେ ଯିବା ଆମ ପ୍ରତିନିଧି ବିକ୍ରମଙ୍କ ନିକଟକୁ। ବିକ୍ରମ, ଯେଉଁ କଥା ବର୍ତ୍ତମାନ ପ୍ରଫେସର ମହାପାତ୍ର ମଧ୍ୟ କହୁଥିଲେ, ଅଲକାଏଦାର କେତେ ଗୁରୁତ୍ୱ ବର୍ତ୍ତମାନ, ଅଲକାଏଦାର ପରବର୍ତ୍ତୀ ମୁଖ୍ୟ କିଏ ହେବେ? କାହିଁକିନା ଯୋଉ ଦ୍ୱିତୀୟ ମୁଖ୍ୟ ବୋଲି କୁହାଯାଉଥିଲା ଅଲ ଜବାହିରୀକୁ, ତାର ତ ନିହତ ହୋଇଥିବାର ଖବର ବର୍ତ୍ତମାନ ଜୋ ବିଡେନ କହିସାରିଛନ୍ତି। ଏବେ ଏହାର ପରବର୍ତ୍ତୀ ପଦକ୍ଷେପ କଣ ରହିବ, ବର୍ତ୍ତମାନ କଣ ୟା ପରେ?
ଦେଖନ୍ତୁ, ପରବର୍ତ୍ତୀ ପଦକ୍ଷେପ କ'ଣ ହେବ, ପରବର୍ତ୍ତୀ ମୁଖ୍ୟ କିଏ ହେବ, ତାହା ଏତେ ହଠାତ୍ ତ ଜଣାପଡ଼ିବନି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଅଲ ଜୱାହିରି ମରିବା ଦ୍ୱାରା ଅଲକାଏଦା ଶେଷ ହୋଇଯାଉନି। କାହିଁକି ନା ଅଲକାଏଦାର ଯେଉଁ ନେଟୱାର୍କ ଅଛି ତାହା ବିଭିନ୍ନ ଦେଶରେ ବ୍ୟାପିଛି। ତା ଛଡ଼ା ୟାର ବିଭିନ୍ନ ସବ୍ ଗ୍ରୁପ୍ସ ମଧ୍ୟ ଅଛି, ରିଜନାଲ ନେଟୱାର୍କ ମଧ୍ୟ ଅଛି। ତେଣୁ କରିକି ହୁଏତ ଏମିତି ହେଇପାରେ ଅଲକାଏଦା ଖଣ୍ଡ ଖଣ୍ଡ ହେଇଯାଇପାରେ, ଅଲକାଏଦା ଦୁର୍ବଳ ହେଇଯାଇପାରେ, ଅଲକାଏଦାର ଶକ୍ତି କମିଯାଇପାରେ ବା ତାର ଅପରେସନ କିଛି ଦିନ ଲାଗି, କିଛି ସମୟ ଲାଗି ଟିକେ କମିଯାଇପାରେ, ଥମିଯାଇପାରେ ଏବଂ ଏହାର ସୁଯୋଗ ନେଇକି ବିଭିନ୍ନ ରାଷ୍ଟ୍ର ସେମାନଙ୍କ ଉପରେ ଆକ୍ସନ ନେବା ଆରମ୍ଭ କରିଦେଇପାରନ୍ତି। ତେଣୁ ଅଲକାଏଦାର ଭବିଷ୍ୟତ କ'ଣ ହେବ ତାହା ଆଗାମୀ କିଛି ବର୍ଷ କିଛି ଦିନ ଭିତରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା ନିଶ୍ଚିତ ଯେ ଏହାଦ୍ୱାରା ଅଲକାଏଦା ନିଶ୍ଚିତ ଭାବରେ ଦୁର୍ବଳ ହେବ, ଏକଥା ନିଶ୍ଚିତ। କାରଣ ଲାଦେନ ଯିବା ପରେ ଅଲ ଜବାହିରି ଭଳିଆ ଦୃଢ଼ ନେତୃତ୍ୱ ତାକୁ ମିଳିଥିଲା, ଯିଏକି ଲାଦେନ ସହିତ କାନ୍ଧରେ କାନ୍ଧ ମିଳେଇ କାମ କରୁଥିଲା, ଲାଦେନର ମୁଖ୍ୟ ପରାମର୍ଶଦାତା ଥିଲା, ଲାଦେନର ଡାହାଣ ହାତ ଥିଲା ଏବଂ ସେ ବହୁତ ବ୍ରେନି ଥିଲା, ବହୁତ ବୁଦ୍ଧିଆ ଥିଲା, ଚତୁର ଥିଲା ଏବଂ ବହୁତ ଗୁପ୍ତ ଭାବରେ ସେ ନେଟୱାର୍କକୁ ଚଲାଉଥିଲା। କିନ୍ତୁ ସେ ଭଳିଆ ନେତୃତ୍ୱ ପୁଣି ମିଳିବେ କି ନ ମିଳିବେ ତା ସମୟ କହିବ। ଏକଥା ନିଶ୍ଚିତ ଯେ ଅଲକାଏଦାର ନେଟୱାର୍କ ଶିଥିଳ ପଡ଼ିଯିବ। ଅଲକାଏଦାର ହୁଏତ ତାର ସଂଗଠନ ଯେମିତି ଭାଙ୍ଗିଛି, ଯେମିତି ଆଫଗାନିସ୍ତାନରେ ଯେଉଁ ନେଟୱାର୍କ ଅଛି ଆଉ ସିରିଆରେ ଯେଉଁ ନେଟୱାର୍କ ଅଛି ତାହା ଦ୍ୱିଖଣ୍ଡ, ସେଟା ଅଲଗା ଅଲଗା ଅଲକାଏଦା ହେଇଯାଇଛି, ସେମିତି ଆଇଏସ୍ଆଇଏସ୍ ମଧ୍ୟ ଭାଙ୍ଗିଛି ଯେମିତି, ସେମିତି ଅଲକାଏଦା ହୁଏତ ଆଗକୁ ଖଣ୍ଡ ଖଣ୍ଡ ହେଇଯାଇପାରେ। କିନ୍ତୁ ସେଟା କ'ଣ ହେବ ଆଗାମୀ ଦିନରେ ତାର ଜଣାପଡ଼ିବ। ବନ୍ଦିତା।
ବିଲକୁଲ। ଆଉ ଗୋଟେ କଥା ରହୁଛି ବିକ୍ରମ, ଯେତେବେଳେ ଆମେ ଘର ଦେଖାଉଛେ, ଏ ଘର ହକ୍କାନି ନେଟୱାର୍କର ମୁଖ୍ୟର ଘର ବୋଲି କୁହାଯାଉଛି, ତାମାନେ ଗୋଟିଏ ଆତଙ୍କବାଦୀ ଆଉ ଗୋଟେ ଆତଙ୍କବାଦୀକୁ ଶରଣ ଦେଇଥିଲା।
ଦେଖନ୍ତୁ ବନ୍ଦିତା, ମୁଁ ଆପଣଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ସେ ଆଇଏସ୍ଆଇଏସ୍ ହଉ ବା ଅଲକାଏଦା ହଉ ବା ହକ୍କାନି ନେଟୱାର୍କ ହଉ କିମ୍ବା ଆଇଏସ୍ଆଇ ପରିଚାଳିତ, ପାକିସ୍ତାନର ଆଇଏସ୍ଆଇ ପରିଚାଳିତ ଅଲଗା ଯେକୌଣସି ଆତଙ୍କବାଦୀ ସଂଗଠନ, ଏମାନଙ୍କର ବେସ୍, ଏମାନଙ୍କର ଯେଉଁ ମୌଳିକ ଚିନ୍ତାଧାରା ଅଛି ତାହା ହେଉଛି ଫଣ୍ଡାମେଣ୍ଟାଲିଜିମ୍, ଇସଲାମିକ ଫଣ୍ଡାମେଣ୍ଟାଲିଜିମ୍ ବା ମୌଳବାଦ, ଇସଲାମୀୟ ମୌଳବାଦ ଆଧାରରେ ଏମାନେ ସମସ୍ତେ ପୁରା ପୃଥିବୀ ପୃଷ୍ଠରେ ଜିହାଦ ପାଇଁ କାମ କରୁଛନ୍ତି। ତ ତାଙ୍କର ମୌଳିକ ବିଚାରଧାରା ଗୋଟିଏ ଅଛି, ସେଇ ମୌଳିକ ବିଚାରଧାରା ଆଧାରରେ ସେମାନେ ପରସ୍ପର ସହିତ କନେକ୍ଟ ସହଜରେ ହେଇପାରୁଛନ୍ତି। କିନ୍ତୁ ଆମର ଯେଉଁ ସରକାର ମାନେ ଅଛନ୍ତି, ଯେଉଁ ସୈନ୍ୟବାହିନୀ ଅଛନ୍ତି ବା ଇଣ୍ଟେଲିଜେନ୍ସ ମାନେ ଅଛନ୍ତି, ଏମାନେ ପରସ୍ପର ଅଲଗା ଅଲଗା ଦେଶ ହିସାବରେ ୟାଙ୍କ ଭିତରେ କୋଅର୍ଡିନେସନ କରିବା ସେତିକି ସମ୍ଭବ ହେଉନାହିଁ, ଯେଉଁଥିପାଇଁ ସେମାନେ ପରସ୍ପରକୁ ସାହାଯ୍ୟ କରିକିରି ସେମାନେ ଆଗକୁ ବଢୁଛନ୍ତି। ଯେମିତି ଆପଣ ଜାଣିଥିବେ ଯେ ହକ୍କାନି ନେଟୱାର୍କ ସେଠି ତାଲିବାନ ସରକାର ଆସିବା ପରେ ଆଫଗାନିସ୍ତାନରେ ପାକିସ୍ତାନ ହକ୍କାନି ନେଟୱାର୍କ ପ୍ରମୁଖ ଭୂମିକା ଗ୍ରହଣ କଲା, ସେଠାରେ କ୍ୟାବିନେଟ୍ ମିନିଷ୍ଟର ବି ହେଲେ। ସେମିତି ହକ୍କାନି ନେଟୱାର୍କ ବର୍ତ୍ତମାନ ଅଲକାଏଦାର ମୁଖ୍ୟଙ୍କୁ ସେଠି ଶରଣ ଦେଇଛି, ଯାହାଫଳରେ ଅଲକାଏଦାର ଶକ୍ତି ସେଠି ପୁଣି ବୃଦ୍ଧି ପାଇପାରିବ, ଯୋଉଟାକି ଆମେରିକା ଯାହା ଅଭିଯୋଗ କରିଛି ଦୋହା ଯେଉଁ ଚୁକ୍ତିନାମା ଅଛି ତାକୁ ଉଲ୍ଲଂଘନ କରୁଛି ବନ୍ଦିତା।
ଆଜ୍ଞା, ହୁଁ ହୁଁ ନିହାତି, ହଁ ନିହାତି।
ତେଣୁ ତାରି ଆଧାରରେ ଆମେରିକା ଆକ୍ରମଣ କରିଛି।
ଅଲ ଜବାହିରୀର ମୃତ୍ୟୁ ହୋଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅନୁଷ୍ଠାନର ମୃତ୍ୟୁ ହୋଇନାହିଁ ଏବଂ ଆତଙ୍କବାଦୀମାନେ କୋଉଠି ନା କୋଉଠି ମୁଣ୍ଡ ଟେକିବେ। ପରବର୍ତ୍ତୀ ସମୟରେ ସେ ଦମନର ପ୍ରକ୍ରିୟା ମଧ୍ୟ ଜାରି ରହୁ, ସମସ୍ତଙ୍କୁ ଏଥିରେ ସଂଗଠିତ ହେବାର ଆବଶ୍ୟକତା ରହିଛି। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ଯଦି ଦେଖିବା, ବର୍ତ୍ତମାନ ଆମେରିକା ଆକ୍ରମଣରେ ନିହତ ହୋଇଛି ଆତଙ୍କବାଦ ସଂଗଠନ ଅଲକାଏଦାର ମୁଖ୍ୟ ଅଲ ଜବାହିରି ଏବଂ ଏହାପରେ ସେଫ୍ ଅଲ ଆଦେଲ ପରବର୍ତ୍ତୀ ଅଲକାଏଦା ମୁଖ୍ୟ ହେବାର ସମ୍ଭାବନା ଅଧିକ ଅଛି ଏବଂ ସଂଗଠନର ସଂସ୍ଥାପକ ସଦସ୍ୟ ଅଛନ୍ତି ଆଦେଲ। ଆଦେଲଙ୍କ ମୁଣ୍ଡ ଉପରେ 10 ମିଲିୟନ ଡଲାରର ଆର୍ଥିକ ପୁରସ୍କାର ରାଶି ରହିଛି। ଯେଉଁ ମୁଖ୍ୟ କଥା ବର୍ତ୍ତମାନ କୁହାଯାଉଥିଲା, ଆତଙ୍କବାଦ ସଂଗଠନ ଅଲକାଏଦା ମୁଖ୍ୟ ଅଲ ଜବାହିରୀର ମୃତ୍ୟୁ ପରେ ସେଫ୍ ଅଲ ଅଦେଲ ପରବର୍ତ୍ତୀ ଅଲକାଏଦା ମୁଖ୍ୟ ହେବାର ସମ୍ଭାବନା ରହିଛି ଏବଂ ଅଦେଲଙ୍କ ମୁଣ୍ଡ ଉପରେ 10 ମିଲିୟନ ଡଲାରର ଆର୍ଥିକ ପୁରସ୍କାର ରାଶି ରହିଛି। ସଂଗଠନ ବିନା ମୁଖ୍ୟରେ ଚାଲିପାରିବ ନାହିଁ, ହୁଏତ ଏଇ ଚିନ୍ତାଧାରା ସେମାନଙ୍କର ଅଛି, କିନ୍ତୁ ଗୋଟିଏ ଚିନ୍ତା ସେମାନଙ୍କର ସବୁବେଳେ ଅଛି, ମୌଳିକ ଚିନ୍ତାଧାରା, ଯାହାକି ଆତଙ୍କବାଦ ଜନିତ ମୌଳିକ ଚିନ୍ତାଧାରା ତାଙ୍କୁ ପରବର୍ତ୍ତୀ ସମୟରେ ଅଧିକ ସକ୍ରିୟ କରୁଛି। ଏହି ସଂଗଠନର ସଂସ୍ଥାପକ ସଦସ୍ୟ ଅଛନ୍ତି ଅଦେଲ ଏବଂ ସେଫ୍ ଅଲ ଅଦେଲ ପରବର୍ତ୍ତୀ ଅଲକାଏଦା ମୁଖ୍ୟ ହେବାର ସମ୍ଭାବନା ଅଧିକ ଅଛି।
ଏବଂ ଆଦିଲଙ୍କ ମୁଣ୍ଡ ଉପରେ $10 ମିଲିୟନ ଆର୍ଥିକ ପୁରସ୍କାର ରାଶି ବି ଅଛି। ଖୁବ୍ ଶୀଘ୍ର ଗଞ୍ଜାମ ବ୍ଲକ ମାନଚିତ୍ରରୁ ଲିଭିଯିବ ଗଞ୍ଜାମ ଜିଲ୍ଲାର ପୋଡ଼ମପେଟା ଗାଁ। ସମୁଦ୍ର ଆଁରେ ଲୀନ ହୋଇଯିବ ପୁରା ଗାଁ। ଗତ କିଛି ବର୍ଷ ହେବ ସମୁଦ୍ର ଗାଁ ମୁହାଁ ହୋଇଥିବା ବେଳେ ପ୍ରତିବର୍ଷ ସମୁଦ୍ରର ଆଁରେ ଲୀନ ହେବାରେ ଲାଗିଛି ଗୋଟିଏ ପରେ ଗୋଟିଏ ସାହି। ପୂର୍ବରୁ ଗାଁର 3ଟି ସାହିର ପ୍ରାୟ 30ରୁ ଅଧିକ ଘର ସମୁଦ୍ର ଗର୍ଭରେ ଲୀନ ହୋଇସାରିଥିଲା। ରବିବାର ସମୁଦ୍ରରେ ଆସିଥିବା ଉଚ୍ଚ ଜୁଆରରେ ଆଉ 6ଟି ଘର ବି ଭୁଶୁଡ଼ି ପଡ଼ିଛି ଏବଂ ଘରେ ଥିବା ବିଭିନ୍ନ ଆସବାବପତ୍ର ସହ ଜାଲ ମଧ୍ୟ ଜୁଆରରେ ଭାସି ଯାଇଛି। ଏବଂ ଲୋକେ ଏହି ସମୁଦ୍ରର ଭୟଙ୍କର ରୂପକୁ ଦେଖି ଭୟରେ ଜୀବନ କାଟୁଥିବା ବେଳେ ଆଗକୁ କେଉଁଠି ରହିବେ ତାକୁ ନେଇକି ବି ଚିନ୍ତାରେ ଅଛନ୍ତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ପୋଡ଼ମପେଟାକୁ, ସେଠାରେ ଅଛି ତାଙ୍କ ପ୍ରତିନିଧି କୈଳାସ ବେହେରା। କୈଳାସ, ଲୋକଙ୍କର ଦୁଃଖ କଣ, ଏନେଇ ପ୍ରଶାସନିକ ସ୍ତରରେ କଣ ପ୍ରତିଶ୍ରୁତି ମିଳିଛି ସେମାନଙ୍କୁ?
ଦେଖନ୍ତୁ, ନିହାତି ବନ୍ଦିତା, ଏଇ ଯେଉଁ ଦୁଃଖ ଯେଉଁ ରହିଛି, ଏଇ ଯେଉଁ ଘର ଭଙ୍ଗା ପରିସ୍ଥିତି ରହିଛି, ସମୁଦ୍ର ଗାଁକୁ ଆଡ଼ି ମାଡ଼ି ଯାଉଛି, ଏଇଟା ଆଜି କିମ୍ବା କିଛି ବର୍ଷର ନୁହେଁ, ବରଂ ଦୀର୍ଘ ବର୍ଷ ଧରି ଏଭଳି ଭାବେ ସମସ୍ୟାରେ ସଡ଼ୁଛନ୍ତି ଗଞ୍ଜାମ ବ୍ଲକର ପାଖାପାଖି ସମୁଦ୍ର ଉପକୂଳ ଅଞ୍ଚଳର ପାଖାପାଖି 12ରୁ ଅଧିକ ଗାଁ। ଆମେ ବର୍ତ୍ତମାନ ଅଛୁ ଯେଭଳି ଭାବେ ପଡ଼ମପେଟା ଗାଁ ଏବଂ ପଡ଼ମପେଟା ଗାଁର ଦୃଶ୍ୟ ଏବେ ଦେଖିବାକୁ ଚାହିଁବି। ଯେଭଳି ଭାବେ ଦେଖିପାରୁଥିବେ, ଏକ ଗୋଟେ ସାଇ ଯେଉଁ ରହିଛି, ସାଇର ପାଖାପାଖି 10ରୁ ଅଧିକ ଘର ସମ୍ପୂର୍ଣ୍ଣ ରୂପେ ଭୁଷୁଡ଼ି ଯାଇଛି। କାରଣ ସମୁଦ୍ରର ଯେ ଏଭଳି ଭାବେ ଉଚ୍ଚ ଲହଡ଼ା ହେଉଛି, ତାହା ସମ୍ପୂର୍ଣ୍ଣ ରୂପେ ଗାଁକୁ ମାଡ଼ୁଛି ଏବଂ ଏହା ସହିତ ପାଖାପାଖି ପୂର୍ବରୁ 3ଟି ସାହିର 30ଟି ଘର ସମ୍ପୂର୍ଣ୍ଣ ରୂପେ ଧୋଇ ଭାସି ଯାଇଥିବା ବେଳେ ଯେଉଁ ଗତ ରବିବାର ଥିଲା, ରବିବାରରେ ମଧ୍ୟ ପାଖାପାଖି 7ଟି ଘର ମଧ୍ୟ ଭସି ଯାଉଥିଲା। ଯାହାଫଳରେ ବର୍ତ୍ତମାନ ଚିତ୍ର ଦେଖିପାରୁଥିବେ, ସମୁଦ୍ର ସମ୍ପୂର୍ଣ୍ଣ ରୂପେ ଗାଁର ନିକଟରେ ରହିଛି ଏବଂ ଆଗକୁ ଯେଉଁ ରାକ୍ଷୀ ପୂର୍ଣ୍ଣିମା ରହିଛି, ଯେହେତୁ ପୂର୍ଣ୍ଣିମା ସମୟରେ ସମୁଦ୍ରର ଯେଉଁ ଜୁଆର ରହିଥାଏ ଆହୁରି ଅଧିକ ରହିଥାଏ, ଯାହାଫଳରେ ଯେଉଁ ଭଙ୍ଗା ଦଦରା ଯେଉଁ ଘର ରହିଛି ତାହା ସମ୍ପୂର୍ଣ୍ଣ ରୂପେ ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏଇ ଯେଉଁ ସମସ୍ୟାକୁ ନେଇ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଯେଉଁ ପରିବାର ରହିଛନ୍ତି, ସେମାନେ ସ୍ଥାନୀୟ ବାସିନ୍ଦା, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଏ ଯେଉଁ ସମସ୍ୟା କେତେ ଦିନ ସମସ୍ୟା, ବର୍ତ୍ତମାନ ସ୍ଥିତି କେମିତି ଅଛି ଗାଁରେ? ଯଦି କହିବା ଅନେକ ଘର ଭାଙ୍ଗିଲେ, ତଥାପି ମଧ୍ୟ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି ନା ନାହିଁ?
ଦେଖନ୍ତୁ, ଏହା ଦୀର୍ଘ ଦିନର ସମସ୍ୟା। ଆମେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। କିଛି ଦିନ ତଳେ ପୋଡ଼ମପେଟା ଗାଁଠୁ 2 କିଲୋମିଟର ଦୂରରେ ଥିଲା ସମୁଦ୍ର। ବର୍ତ୍ତମାନ ପୋଡ଼ମପେଟା ଗ୍ରାମର 3ଟି ସାହି ଅଲରେଡ଼ି ସମୁଦ୍ରରେ ଲୀନ ହୋଇସାରିଲାଣି। ଏହାକୁ ଦେଖି ଆର ପାଖୁଆ ଗାଁ ଯେଉଁ ଆମର କଣ୍ଟିଆଗଡ଼ ଗ୍ରାମ ରହିଛି, ସେଇ ଗ୍ରାମର ଗ୍ରାମବାସୀମାନେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଯେହେତୁ ଆଗକୁ ଗହ୍ମା ପୂର୍ଣ୍ଣିମା ଅଛି, ଏହି ପୂର୍ଣ୍ଣିମାରେ ନିଶ୍ଚିତ ଭାବେ ଉଚ୍ଚ ଜୁଆର ଆସିବ ଏବଂ ଏହି ଉଚ୍ଚ ଜୁଆରରେ ଆଉ ଯେଉଁ ପୋଡ଼ମପେଟାରେ ଗୋଟିଏ ସାହି ବାକି ରହିଛି ତାହା ମଧ୍ୟ ସମୁଦ୍ର ଗର୍ଭରେ ଲୀନ ହୋଇଯିବ। ଏହାପରେ କଣ୍ଟିଆଗଡ଼ର ପାଳି ପଡ଼ିବ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଆ ଉପରେ କୌଣସି ପଦକ୍ଷେପ ନିଅନ୍ତୁ।
ପଦକ୍ଷେପ। ମା, କ'ଣ କହିବ, ତମର କୋଉଟା ଘରଟା ବର୍ତ୍ତମାନ କେମିତି ସ୍ଥିତି ଅଛି, କ'ଣ କହିବ?
ଆମର ଘର ଏଇଟା 3ଟା ପରିବାର ଥିଲା, ଗୋଟେ ଘର ମିଳିଛି। ଘର ମିଳିଲେ ଗୋଟେ ପରିବାର ସେଇଠି ଥିଲୁ, 2ଟା ପରିବାର ଏଇଠି ବର୍ତ୍ତମାନ ଥିଲୁ। ବର୍ତ୍ତମାନ ଥିଲା କି ସବୁ ଘର ଦୁଆର ପଳାଇଲା, କିଛି ନାହିଁ, ଆଉ କ'ଣ କରିବା ଆଜ୍ଞା?
କ'ଣ ସବୁ ସାମାନ ପତ୍ର ଥିଲା?
ହଁ, ସବୁ ସାମାନ ପତ୍ର ଥିଲା, ଆଉ ସାମାନ ପତ୍ର ସବୁ ନଷ୍ଟ ହେଇଗଲା ପରା।
ବିଲକୁଲ, ଲୋକଙ୍କ ଘର ଯାଉଛି ସମୁଦ୍ରରେ ଏବଂ ପ୍ରଶାସନିକ ସ୍ତରରୁ ମଧ୍ୟ କୁହାଯାଇଛି ସେମାନଙ୍କୁ ଅନ୍ୟତ୍ର ସ୍ଥାନ କରାଯିବ, ସେମାନଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କେମିତି କରାଯିବ ସେ ନେଇ ବ୍ୟବସ୍ଥା କରାଯାଉଛି। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।